ବର୍ଷର ପିଲା ଉପରେ ଚଢ଼ାଇ ଦେଇଥାନ୍ତା ଟ୍ରେନ୍। ଏପଟେ ଛୋଟ ପିଲାଟିର ମା ଜଣେ ଅନ୍ଧୁଣୀ ହୋଇଥିବା ବେଳେ କେମିତି କେଜାଣି ପିଲାଟି ଟ୍ରାକ୍ ଉପରେ ପଡ଼ିଯାଇଥିଲା। ଆଉ ଅନ୍ଧୁଣୀ ମା ଏପଟେ ପିଲାକୁ ବଞ୍ଚାଇବାକୁ ଚିତ୍କାର କରୁଥିବା ବେଳେ ଛୋଟ ପିଲା ସହିତ ଏମିତି କିଛି ଘଟିଥିଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଛୋଟ ପିଲାଟି ନିଜ ମା ହାତ ଧରି ପ୍ଲାଟଫର୍ମରେ ଚାଲୁଥିବା ବେଳେ ହଠାତ୍ ପିଲାଟିର ଗୋଡ଼ ଖସି ଯାଇଥିଲା ଆଉ ନିଜ ମାର ହାତରୁ ଖସି ରେଳ ଧାରଣାରେ ଗଳି ପଡ଼ିଥିଲା। ଏପଟେ ମାଟି ପୁଅ ଖସିଯିବା ପରେ ବ୍ୟସ୍ତ ହୋଇପଡ଼ିଥିବା ବେଳେ ମାଟି ଅନ୍ଧୁଣୀ ହୋଇଥିବାରୁ ଉପାୟ ଶୂନ୍ୟ ହୋଇ ବାପାରେ ତୁ କୁଆଡ଼େ ଗଲୁ କହି ତଳେ ବସି ପଡ଼ିଥିଲେ। ଆଉ ନିଜ ଛୋଟ ପୁଅକୁ ତଳେ ହାତ ବୁଲେଇ ଉଣ୍ଡାଳୁଥିବା ବେଳେ ପାଇନଥିଲେ। ଏପଟେ ପ୍ଲାଟଫର୍ମରେ ପିଲାଟି କୁଆଡ଼େ ଗଲା ଉଣ୍ଡାଳୁଥିବା ବେଳେ ଛୋଟ ପୁଅଟି ରେଳ ଧାରଣାରେ ପଡ଼ିଯାଇଥିଲା। ସେ କ'ଣ କରିବ କିଛି ବୁଝିପାରୁନଥିବା ବେଳେ ଛୋଟ ପିଲାଟି ଡରି ଯାଇଥିଲା ଆଉ ମୋ ଉପରେ ଟ୍ରେନ୍ ଚଢ଼ିଯିବ କହି ଚିତ୍କାର କରିଥିଲା। କିନ୍ତୁ ସେ ଛୋଟ ପୁଅଟି ଉପରେ କାହାରି ଦୟା ହୋଇନଥିଲା। ସେହି ନିରୀହ ପିଲାଟିକୁ ବଞ୍ଚେଇବା ପାଇଁ କେହି ଜଣେ ବି ଦୌଡ଼ି ଆସିନଥିଲେ। ଆଉ ଠିକ୍ ସେତିକି ବେଳେ ପଛପଟୁ ଗର୍ଜନ କରି ମାଡ଼ି ଆସିଥିଲା ଟ୍ରେନ୍। ଏପଟେ ଛୋଟ ପିଲାଟି ତଳେ ପଡ଼ି ବଞ୍ଚାଅ ବଞ୍ଚାଅ ଚିତ୍କାର କରୁଥିବା ବେଳେ ଠିକ୍ ସେତିକି ବେଳେ ପିଲାଟି ଉପରେ ନଜର ପଡ଼ିଥିଲା ଏହି ଯୁବକଙ୍କର। ଆଉ କିଛି ଶୁଣିବା ବୁଝିବା ଆଗରୁ ନିଜ ଜୀବନକୁ ପାଣି ଛଡ଼େଇ ଦ୍ରୁତ ବେଗରେ ଦୌଡ଼ି ଯାଇଥିଲେ ସେହି ପିଲାଟିର ଜୀବନ ବଞ୍ଚାଇବାକୁ। ଆଉ ଦେବଦୂତ ପରି ଆଖି ପିଛୁଳାକେ ରେଳ ଧାରଣାରୁ ଟେକି ଆଣି ଛୋଟ ପୁଅଟିକୁ ଦେଇଥିଲେ ଗୋଟେ ନୂଆ ଜୀବନ, ଯାହାକୁ ଦେଖି ସେଠାରେ ଉପସ୍ଥିତ ଥିବା ଲୋକମାନେ ଚମକି ପଡ଼ିଥିଲେ। ଆଉ ଯୁବକଙ୍କର ଉପସ୍ଥିତ ବୁଦ୍ଧି ପାଇଁ ନିରୀହ ଜୀବନ ବଞ୍ଚି ଯାଇଥିବା ବେଳେ ତାଙ୍କୁ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରଶଂସା କରିବା ସହ ଅନେକ ଉପହାର ଦେଇ ସମ୍ମାନିତ କରିଥିଲେ। ତେବେ ଏହି ଯୁବକଙ୍କର ନାମ ମୟୂର ସାଏଲ ହୋଇଥିବା ବେଳେ ସେ ରେଳ ବିଭାଗର କର୍ମଚାରୀ ଭାବରେ କାର୍ଯ୍ୟ କରନ୍ତି। ତାଙ୍କର ନିଃସ୍ୱାର୍ଥପର ଭାବକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ତାଙ୍କର ସେହି ସାହସିକତା ପାଇଁ ସାରା ଦେଶର ଲୋକମାନେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହ ଭୁରି ଭୁରି ପ୍ରଶଂସା କରିଥିଲେ। ତେବେ ସେଦିନ ପ୍ଲାଟଫର୍ମରେ ଘଟିଥିବା ସମସ୍ତ ଘଟଣା ପ୍ଲାଟଫର୍ମରେ ଲାଗିଥିବା କ୍ୟାମେରାରେ କଏଦ ହୋଇଥିବା ବେଳେ ଏହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।